ପାୱାରଫୁଲ୍ ଲିଡର ଆଜ୍ ଇନ୍ ବାବୁସାନକୁ ନେଇକି? ନାଇଁ, ସେ ତ ବହୁତ ଭଲ ଆକ୍ଟର। ତ ସିନେମା 100% ସକ୍ସେସଫୁଲ୍ ହେବ ବୋଲି ସେଇଟା ଆମେ ଜାଣିଛୁ ସମସ୍ତେ। ଆଉ ମେନ୍ ଏଇଠି ଷ୍ଟୋରି ବହୁତ ଭଲ ଥିଲା। ଆଉ ଷ୍ଟୋରି ରେ ମାନେ ସେ ବହୁତ ଅରିଜିନାଲ୍ ଲାଗିଲା ମୋତେ ଷ୍ଟୋରିଟା ବୋଲି ଆମେମାନେ ପ୍ଲାନ୍ କଲୁ ସେଟାକୁ ଆଗକୁ ପ୍ରୋସିଡ଼୍ କରିବା ପାଇଁ, ଫିଲ୍ମ କରିବା ପାଇଁ।
ଆପଣ ଫ୍ୟାମିଲିର ସମସ୍ତେ ଫିଲ୍ମ ବ୍ୟାକଗ୍ରାଉଣ୍ଡ?
ଆଜ୍ଞା, ନା।
ଫିଲ୍ମ ଲାଇନରେ କେମିତି ପଶିଲେ? ପ୍ରଡ୍ୟୁସର ହେବା ପାଇଁ କାଇଁ ଆଶା କଲେ?
ସମୟର କଥା, ଦରକାର ପଡ଼ିଲା। ଆଉ ଫାଇନାନ୍ସ ସମ୍ଭାଳିବା ପାଇଁ କିଏ ଦରକାର ଥିଲା। ତ ବାବୁ କହିଲା କି ନାଇଁ, ମୁଁ ରହିବାଟା ଠିକ୍ ହେବ। ଆଉ ମୋତେ କ୍ରିଏଟିଭ୍ ପାର୍ଟରେ ତ କିଛି ଏତେ ଆଇଡ଼ିଆ ନାହିଁ, ବଟ୍ ମୁଁ ଫାଇନାନ୍ସ ପୁରା ସମ୍ଭାଳୁଥିଲି, କ୍ୟାସ୍ ଇନଫ୍ଲୋ, ଆଉଟଫ୍ଲୋ, କେଉଁଠି କ'ଣ ୟୁଜ୍ ହେଲା, କ'ଣ ନାହିଁ, ଏଇ ଉପରେ। ସେତିକି।
ଦର୍ଶକମାନଙ୍କୁ କ'ଣ କହିବେ?
ଆସିବେ ଦେଖିବା ପାଇଁ ସମସ୍ତେ। ଆଉ ଭଲ ସିନେମା ହେଇଛି, ମୁଁ ଦେଖିଛି ପୁରା, ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି, ସେତିକି।
କାହାଣୀ ଭଲ ହେଇଛି ବୋଲି ଆପଣ କହୁଛନ୍ତି, ସେ ଦର୍ଶକମାନେ ଆସିବେ ନା ହଜବେଣ୍ଡଙ୍କ ଉପରେ ସେତିକି ବିଶ୍ୱାସ ଅଛି ଫିଲ୍ମ?
ନାଇଁ, କାହାଣୀ ବହୁତ ଭଲ ହେଇଛି। କାହାଣୀ ବହୁତ ଭଲ ହେଇଛି, because ମୁଁ ଲାଷ୍ଟ ଦମନ ଦେଖିଥିଲି, ସୁପର ମିଛୁଆ ଦେଖିଛି। ଆଉ ଏଇଟା ମୁଁ ଯେତେବେଳେ ଦେଖିଲି, I mean ଷ୍ଟୋରିଟା ପଢ଼ିଲେ ସେମାନେ, ପ୍ରଣବ ଭାଇ ଆଉ ଅମିତ ଭାଇ ପଢ଼ିଲେ, ମୋତେ ଷ୍ଟୋରି ବହୁତ ଭଲ ଲାଗିଲା। ଆଉ ସେଇଥିପାଇଁ ସିନେମାଟା ଭଲ ହେବ, ଷ୍ଟୋରି ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।